ବିଜୟ କୁମାର ନାୟକ।
ଘର?
କେଉଁଟାଗଡ଼, କେନ୍ଦ୍ରାପଡ଼ା।
ଆପଣ ଯେଉଁ ରାମଚଣ୍ଡୀଙ୍କ ପୀଠକୁ ଆସିଛନ୍ତି, କେତେ ବର୍ଷ ହେଲାଣି ଆସୁଛନ୍ତି?
ଆମେ ଏମିତି ପ୍ରାୟ ସମୟ ଯେତେବେଳେ ମନ ପଳେଇ ଆସୁ ରାମଚଣ୍ଡୀ। ଏଇ ପଣା ସଂକ୍ରାନ୍ତିରେ ମାଆଙ୍କର 5 ଦିନ ଧରି ଯାତ୍ରା ହୁଏ, ଆଉ ବଡ଼ ଉତ୍ସବ ଭଳିଆ ଭଲ ଲାଗେ, ଏଠିକି ଆସୁ।
କ'ଣ ମାହାତ୍ମ୍ୟ ରହିଛି ବୋଲି ଆପଣ ଆସୁଛନ୍ତି ମାଙ୍କ ପୀଠକୁ?
ଏମିତି ଆସୁଛନ୍ତି ମା। ଏଠି ତ ବହୁତ କୁକୁଡ଼ା ଗଞ୍ଜା ଲଢ଼େଇ, ଆମକୁ ବହୁତ ରକମର ଖେଳ ଏଇଠି କରନ୍ତି। ମାଆଙ୍କ ଇଏରେ ଯିଏ ଲଢ଼େଇ କରନ୍ତି, ସେ ସବୁ ନେଇଯାଆନ୍ତି ଏଇଠୁ। ଯାହାର ଗଞ୍ଜା, ଯିଏ ଗଞ୍ଜାକୁ ହରେଇବ ସେ ନେଇପାରିବ। ଏମିତି ବହୁତ ଲଢ଼େଇ କରନ୍ତି ଏଠି ସବୁ, ଖେଳି ମେଣ୍ଢା ଏମିତି ଲଢ଼େଇ ବି କରୁଛନ୍ତି।
ଏ ପୀଠର କ'ଣ ମାହାତ୍ମ୍ୟ କ'ଣ ରହିଛି କି ଜାଣିଛନ୍ତି?
ମାଆଙ୍କର ହଁ, ମାଆଙ୍କର ଆତ୍ମା ନଥିଲେ ଏଠି ଲୋକ କାହିଁ ଆସନ୍ତି? ଆମେ ଆଉ ଆସୁଛୁ ମାଆଙ୍କର ଇଏରେ ମାନସିକ ଯେଉଁମାନେ କରୁଛନ୍ତି, ସେମାନେ ମାନସିକରେ ଉପକୃତ ହେଉଛନ୍ତି।
ଆଜି ଆସିଥିଲେ, ପୁରା ପରିବାର ସହିତ ଆସିଥିଲେ, କ'ଣ ବୁଲିକି ଦେଖିଲେ?
ଆଜି ବୁଲିଲୁ, ଏ ବଜାର ସବୁ ଦେଖୁଛୁ, ତାପରେ ମାଆଙ୍କୁ ଦର୍ଶନ କଲୁ। ଆଉ ନଈ କୂଳରେ ଦରିଆ ରାମଚଣ୍ଡୀ ମାଆଙ୍କର ଦରିଆ କୂଳରେ ଯେଉଁ ଅଛନ୍ତି, ଏଠି ତାଙ୍କର ଯେଉଁ ଅଛନ୍ତି ଲୀଳା କରୁଛନ୍ତି ମା, ଏସବୁ ଜିନିଷ ବୁଲିବାଲି ଟିକେ ଭଲ ଲାଗୁଛି, ଟିକେ ବୁଲିବାକୁ ଆସୁଛୁ।
ଦେବେ।
ଆଜ୍ଞା, ମୁଁ କେନ୍ଦ୍ରାପଡ଼ା ଗୋପରୁ ଆସିଛି। ମୋ ନାଁ ଶତରୂପା ସିଂ। ଆଉ ମୁଁ
ମ୍ୟାଡ଼ାମ, ଏ ଯେଉଁ ଠାକୁରଙ୍କ ପୀଠକୁ ଆସିଛନ୍ତି, କ'ଣ ମାହାତ୍ମ୍ୟ ରହିଛି ଏ ପୀଠର? କ'ଣ ରହିଛି ଆଧ୍ୟାତ୍ମିକ ଶକ୍ତି, କ'ଣ ରହିଛି ଏ ପୀଠର?
ଏଠି ମାଆଙ୍କର ବହୁତ ମହିମା ଅଛି ଆଉ ଏଇଠି ବହୁତ ପୁରାତନ ମନ୍ଦିର ଇଏ। ଏଠି ଭକ୍ତମାନେ ସମସ୍ତେ ଆସନ୍ତି, ଶହ ଶହ ଭକ୍ତମାନେ ଆସନ୍ତି। ଆଉ ଏଠିକି ଆମେ ପ୍ରତିବର୍ଷ ଆସୁ। ମାଆଙ୍କର ଯାହା ବି ମନସ୍କାମନା ଥାଏ, ମା ପୂରଣ କରନ୍ତି। ଏମିତି 5-7 ଦିନ ଧରି ମେଳା ଲାଗି ରହେ।
ମେଳା ଚାଲେ।
ବହୁତ ଦୋକାନ ବଜାର ଆଜ୍ଞା, ହଜାର ହଜାର ଭକ୍ତମାନେ ବି ଆସନ୍ତି ଏଠାକୁ ଆସୁ।
ଦେବେ।
ମୁଁ ରାମଚଣ୍ଡୀଙ୍କ ପୂଜକ, ଷଷ୍ଠୀ ଭୋଗ ନିଲାମ ନେଉଛି।
ଆମେ ଯେଉଁ ମନ୍ଦିର ରାମ ମା ଦରିଆ ରାମଚଣ୍ଡୀଙ୍କର କ'ଣ ମାହାତ୍ମ୍ୟ ରହିଛି ମନ୍ଦିରର?
ମହାତ୍ମା ଇଏ ବିଗତ ବର୍ଷର ମନ୍ଦିର ରାମଚଣ୍ଡୀଙ୍କର କିମ୍ବଦନ୍ତୀ ଜୟ ମା ରାମଚଣ୍ଡୀ, କିମ୍ବଦନ୍ତୀ ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼ ଦ୍ୱାରା ବସେ ଭଲା ପାଣି ପାଇଁ ଭଲାରେ। ସେଇ ମା କଳା ପାହାଡ଼ ଭସେଇକି ଜମ୍ଭୁ ଦ୍ୱୀପରେ ରହିବା ସତ୍ତ୍ୱେ ଷଣ୍ଢ ରାଜାକୁ ସ୍ୱପ୍ନାହତ ହେଲା। ରାଜା ସ୍ୱପ୍ନାହତ କରିବା ସତ୍ତ୍ୱେ ମନ୍ଦିର ପୂଜକ ଏଠି ନିଯୁକ୍ତି କରାଗଲା, ଷଣ୍ଢ ରାଜା ନିଯୁକ୍ତି କରାଗଲା। ଦ୍ୱିତୀୟତଃ ପୂଜକମାନେ ଆମ ଘର ଅଛି ପାରଦୀଗଡ଼, ବେଲାନୂଆଗାଁ, ଗରଜ, ମାଣ୍ଡିଆରକୁ ଏମାନେ ପୂଜକ ନିଯୁକ୍ତି କରାଗଲା।
ଏ କେତେଶହ ବର୍ଷର ପୁରାତନ ମନ୍ଦିର?
ହାରାହାରି 500 ଖଣ୍ଡ ବର୍ଷ ପୁରାତନ ମନ୍ଦିର।
ଏଇ ଆଧ୍ୟାତ୍ମିକ ପୀଠର କ'ଣ ଅଲୌକିକ ଶକ୍ତି ରହିଛି ଏବଂ ଭକ୍ତମାନଙ୍କର ସବୁଦିନ ସମାଗମ ହୁଏ?
ବିଶ୍ୱାସ ମୂଳ ଗଣ୍ଠି ଧନ ଦିଏ, ସେଥିପାଇଁ ଲୋକମାନେ ମାଛ ଧରିବା ଯାଉଛନ୍ତି ମତ୍ସ୍ୟମାନେ ବେଙ୍ଗଲୀ ଭାଇମାନେ, ସେ ବିଶ୍ୱାସ କରନ୍ତି ମାଆଙ୍କ ପାଖରେ ଗୋଟେ ନଡ଼ିଆ ବାଡ଼ିଆ ଦେଇକି ଯାଆନ୍ତି, ତାଙ୍କର ମନସ୍କା ପୂର୍ଣ୍ଣ ହୁଏ। ଯେଉଁ ପ୍ରଥମ ମାଛଟି ହୁଏ ସେ ଆଣିକି ଦେଇକି ଯାଆନ୍ତି। ଏ ରାମଚଣ୍ଡୀ ମାଛ ଖାଇଲେ ସେ ତାଙ୍କର ଶାନ୍ତି ମନସ୍କା ପୂର୍ଣ୍ଣ ହୁଏ।
ମାଆଙ୍କର ପ୍ରସାଦ ଆମିଷ ପ୍ରସାଦ।
ମା ଆମିଷ ପ୍ରସାଦ ମୁଖ୍ୟ ପ୍ରସାଦ ଏଠି ପଣା ସଂକ୍ରାନ୍ତିରେ ଆମିଷ ପ୍ରସାଦ କରାଯାଏ।
ମାଆଙ୍କର ବଡ଼ ପର୍ବ କ'ଣ?
ଏଇ ଆମର ପଣା ସଂକ୍ରାନ୍ତି ଶେଷ ବୈଶାଖ ମାସ ଯେଉଁ ଠାକୁରାଣୀ ଆମର ଚୈତ ପର୍ବ ଯାହାକୁ ଯେଉଁ ବିଶ୍ୱ ପଣା ସଂକ୍ରାନ୍ତି ଏଇଟା ବଡ଼।
ଏ କେତେ ଭକ୍ତଙ୍କର ସମାଗମ ହୁଏ?
ହାରାହାରି ଭକ୍ତ ସଂକ୍ରାନ୍ତି ଦିନ 2 ଲକ୍ଷ 2.5 ଲକ୍ଷ ଭକ୍ତ ହେଇଥିବେ।
କେତେ ଦିନ ଧରି ଏ ମେଳା ଚାଲିବ?
ମେଳା ଏଠି 7 ଦିନ କଲେକ୍ଟର ପରମିସନ୍ ଦେଇଛନ୍ତି, ତାପରେ ଆମେ 3 ଦିନ ପାଇଁ ଅଭିଯୋଗ କରିଛୁ। ଆଉ 22 ତାରିଖ ଚାଲିବ, ଆଉ 14ରୁ 22।